ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆମେ ସମସ୍ତେ ଜାଣୁ ଯେ ବାସ୍ତବରେ ଭଗବାନ କୃଷ୍ଣଙ୍କ ପାଖରୁ ସୁଦାମା ଏତେ ଗୁଡ଼ିଏ ଆଶୀର୍ବାଦ ପାଇଗଲେ। ସୁଦାମା କୃଷ୍ଣଙ୍କୁ ଖୁଦ ଭଜା ଦେଇଦେଲେ, ଆଉ ତା ପରିବର୍ତ୍ତେ ଭଗବାନ କୃଷ୍ଣ ତାଙ୍କୁ ଅଯାଚିତ ଭାବରେ ଏତେ ସମ୍ପଦ, ଏତେ ବୈଭବ ଦାନ କରିଦେଲେ। କିନ୍ତୁ ବାସ୍ତବରେ ସୁଦାମା ଖୁଦ ଭଜା କୃଷ୍ଣଙ୍କୁ ଦେଲେ, କାହିଁକି ଦେଲେ, ତା ରହସ୍ୟଟା କ'ଣ? ଆଉ କ'ଣ ତାଙ୍କୁ କିଛି ମିଳିଲାନି? ନାଇଁ, ବାସ୍ତବରେ ସୁଦାମାଙ୍କର ସେଭଳି ପରିସ୍ଥିତି ଯାହା ଥିଲା, ଦାରିଦ୍ର୍ୟର କଷାଘାତରେ ସେ ଏଭଳି ଭାବରେ ପ୍ରପୀଡ଼ିତ ଥିଲେ ଯେ ତାଙ୍କ ପାଖରେ ଆଉ କୌଣସି ସମ୍ବଳ ନଥିଲା। ଏକମାତ୍ର ସମ୍ବଳ ହିଁ ଥିଲା ଖୁଦ ଭଜା। ଏ ଖୁଦ ଭଜାର ମୂଳ ତତ୍ତ୍ୱଟା କେଉଁଠି, ମୂଳ ଖିଅଟା କେଉଁଠି ନା, ଯେତେବେଳେ କୃଷ୍ଣ ଭଗବାନ ସାନ୍ଦୀପନୀ ଗୁରୁଙ୍କ ଆଶ୍ରମରେ ପାଠ ପଢ଼ୁଥିଲେ, ସେତେବେଳେ ସୁଦାମା ଥିଲେ ଭଗବାନ କୃଷ୍ଣଙ୍କର ସହପାଠୀ। ଦୁଇ ବନ୍ଧୁ ସାଙ୍ଗ ହେଇକି ଯାଇଛନ୍ତି ଗୋଚାରଣ କରିବା ପାଇଁ। ଯେଉଁମାନେ ଆଶ୍ରମରେ ରୁହନ୍ତି ସେମାନେ ଗୋଚାରଣ କରନ୍ତି ବା ଗାଈ ଜଗିବାକୁ ଯାଆନ୍ତି। ତେଣୁ କୃଷ୍ଣ ସୁଦାମା ସାଙ୍ଗ ହେଇକିରି ଆଜି ଯାଉଛନ୍ତି ଗାଈ ଚରେଇବା ପାଇଁ। ସେତେବେଳେ ଗୁରୁମା କ'ଣ କରିଛନ୍ତି, ଆରେ ବାବୁରେ ଶୁଣ, ତମେ ଯେଉଁ ବନକୁ ଯାଉଛ ନିଶ୍ଚିତ ଭାବରେ ଭୋକ ହେବ ତମକୁ, ଛୋଟ ପିଲା, ତମେ ଆଉ କେତେ ସମୟ ସେଠି ରହିପାରିବ? ତେଣୁ ଗୁରୁମା କ'ଣ କରିଛନ୍ତି, ଖୁଦ କିଛି ଭାଜିକି ନେଇଛନ୍ତି, ନିଅ, ଜଙ୍ଗଲରେ ଗାଈ ଚରେଇବା ସମୟରେ ତମକୁ ଭୋକ ହେଲେ ଏ ଖୁଦ ଭଜା ତମେ ଖାଇଦେବ। କୃଷ୍ଣ ସୁଦାମା ଖୁଦ ଭଜା ନେଇ ଯାଇଛନ୍ତି। ଦୈବର ବଡ଼ ସଂଯୋଗ, ପ୍ରକୃତିର ଇଚ୍ଛାରେ ଆମେ ସମସ୍ତେ ଚାଲୁ। ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଆମେ ଦେଖୁଛେ ସବୁକିଛି ପ୍ରକୃତିଙ୍କର ଦାନ ବା ସବୁ ହେଉଛି ପ୍ରକୃତିଙ୍କର ରୂପ। ସେଦିନ କ'ଣ ହେଲା ନା, ଆକସ୍ମିକ ଭାବରେ ପ୍ରବଳ ବର୍ଷା ହେଲା। ଏତେ ବର୍ଷା ହେଲା, ଗୋରୁ ଗାଈ ଏଣେ ତେଣେ ଏଣେ ତେଣେ ଚାଲିଗଲେ। ଆଉ ଦୁଇ ବନ୍ଧୁ କୃଷ୍ଣ ସୁଦାମା ଏ ଯେଉଁ ଖୁଦ ଭଜା ଗୁରୁମା ଦେଇଥିଲେ, ଏ ଖୁଦ ଭଜା ପୁଡ଼ିଆଟା ସୁଦାମାଙ୍କ ପାଖରେ ରହିଯାଇଥିଲା। ସୁଦାମା ରହିଲେ ଗୋଟେ ଜାଗାରେ, କୃଷ୍ଣ ରହିଲେ ଗୋଟେ ଜାଗାରେ। ସେଦିନ ରାତି ସାରା ସେ ବର୍ଷା ଲାଗି ରହିଲା। ଗାଈ ଗୋରୁ ଏଣେ ତେଣେ ଜଙ୍ଗଲ ବୁଦା ମୂଳେ ସବୁ ଲୁଚିକି ରହିଲେ। ଆଉ କୃଷ୍ଣ ଗୋଟିଏ ଗଛ ଉପରେ ବସିଛନ୍ତି, ସୁଦାମା ଆଉ ଗୋଟିଏ ଗଛ ଉପରେ ବସିଛନ୍ତି। ରାତି ତାଙ୍କର ପାହିଗଲା। ଭଗବାନ କୃଷ୍ଣଙ୍କୁ ବହୁତ ଜୋରେ ଭୋକ ହେଲା। କ'ଣ କରିବେ? ଖୁଦ ଭଜା ତ ଗୁରୁମା ଦେଇଥିଲେ, ତାହା ସୁଦାମା ପାଖରେ ରହିଗଲା, ମୋ ପାଖରେ ଖୁଦ ଭଜା ନାହିଁ। ତେଣୁ ମୁଁ କ'ଣ କରିବି? ମୋ ଭାଗ ଖୁଦ ଭଜାଟା ମୁଁ ନେଇ ଆସିଥିଲେ ଭଲ ହୋଇଥାନ୍ତା, ଅନ୍ତତଃ କିଛି ଖାଇବାକୁ ପାଇଥାନ୍ତି। ସେ ଖୁଦ ଭଜାଟାକ ସୁଦାମାଙ୍କ ପାଖରେ ରହିଗଲା ସବୁକିଛି। ତାପରେ ଫେରି ଆସିଲେ। ସେ ଦିନଟା ଅତିକ୍ରମ କରିଗଲା। ସେଇ ଯେଉଁ ଋଣଟା, ବନ୍ଧୁର ଋଣ, ବନ୍ଧୁର ଭାଗ ଭଗବାନ କୃଷ୍ଣକୁ ପାଇ ଦେଇପାରିଲେନି ସୁଦାମା। ଦିନ ପରେ ଦିନ ବିତିଗଲା, ଏମାନେ ବଡ଼ ହେଲେ, କୃଷ୍ଣ ହେଲେ ରାଜା, ସୁଦାମା ହେଲେ ଦରିଦ୍ର। ତାଙ୍କ ଦରିଦ୍ରର କ୍ଷୟଟା ସେ ପର୍ଯ୍ୟନ୍ତ ସେ ଜାଣିପାରୁ ନଥିଲେ। କାହିଁକି କେଜାଣି ଏତେ ଦାରିଦ୍ର୍ୟର ପ୍ରପୀଡ଼ିତ ଅବସ୍ଥା ଥିଲେ ମଧ୍ୟ ତାଙ୍କର ପତ୍ନୀ କହିଲେ, ତୁମେ ଟିକେ ତୁମ ବନ୍ଧୁଙ୍କୁ ଦେଖା କର। ଆରେ ମୋ ବନ୍ଧୁ, ମୋ ପାଖରେ ସିନା କିଛି ଥିଲେ ମୋ ବନ୍ଧୁ ପାଖକୁ ମୁଁ ଯିବି, ଏତେ ବଡ଼ ରାଜା ମୋ ବନ୍ଧୁ, ତେଣୁ ମୁଁ କ'ଣ ନେଇକି ଯିବି? ପାଖରେ ତ ଆଉ କିଛି ନାହିଁ, ଓଳିଏ ଖାଇଲେ ଓଳିଏ ଉପବାସ। ତେଣୁ ଯାହା କିଛି ଥିଲା ଖୁଦ ମୁଠାଇ, ସେଇ ମୁଠାଇ ଖୁଦଟାକୁ ତାଙ୍କ ପତ୍ନୀ ଭାଜିଲେ। ସୁଦାମାର ମନେ ପଡ଼ିଗଲା ଯେ ଆମେ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିବା ସମୟରେ ଆମେ ଅନେକ ଥର ସାଙ୍ଗ ହେଇକିରି ଖୁଦ ଭଜା ଖାଇଛୁ, ଆଉ ସେଦିନ ମଧ୍ୟ ବର୍ଷା ରାତିରେ ଖୁଦ ଭଜା ତକ ମୋ ପାଖରେ ରହିଗଲା। ମୁଁ ସମସ୍ତ ଖୁଦ ଭଜା ଖାଇଥିଲି, ଆଉ ମୋର ବନ୍ଧୁ କୃଷ୍ଣ ଉପବାସରେ ରାତି କଟେଇଥିଲେ। ଥରୁଟିଏ ପାଇଁ ମୁଁ ଚେଷ୍ଟା କରିନି ଯେ ମୋ ଖୁଦ ଭଜାଟାକ ମୋ ବନ୍ଧୁ ପାଖରେ ପହଞ୍ଚେଇ ଦିଏ, ଏ ଚେଷ୍ଟା ମୁଁ କରିନଥିଲି। କିନ୍ତୁ ଆଜି ଏତେ ଦିନ ପରେ ମୋ ବନ୍ଧୁ ଭେଟ ହେବ ମାନେ ମୋ ବନ୍ଧୁର ପ୍ରିୟ ଖୁଦ ଭଜାତକ ମୁଁ ଦେବି। ତଥାପି ମୋତେ ସଙ୍କୋଚ ଲାଗୁଛି, ମୋ ବନ୍ଧୁ ଏତେ ବଡ଼ ରାଜା, ମୁଁ ତାକୁ ଦେବି କି ନାହିଁ? ହେଲେ ମୋତେ ଦେବାକୁ ପଡ଼ିବ, ମୁଁ କ'ଣ ବନ୍ଧୁ ଘରକୁ ଖାଲି ଚାଲିଯିବି କି? ସେଇ ଖୁଦ ଭଜା ନେଇ ସୁଦାମା ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲା। କୃଷ୍ଣ ଅତି ଆଦରରେ ସେ ଖୁଦ ଭଜାକୁ ଖାଇଦେଲେ ଆଉ ମନେ ପକେଇଲେ ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ଥିବା କଟିଥିବା ସମସ୍ତ ସମୟ ଗୁଡ଼ାକୁ। ଆଉ ତାରି ଭିତରେ ବନ୍ଧୁର ଋଣଟାକୁ ବି ସୁଦାମା ସୁଝିଦେଲେ। ଯେଉଁ ବନ୍ଧୁଙ୍କର ଭାଗତକ ଖୁଦ ଭଜା ଖାଇ ଦେଇଥିଲେ, ସେଇ ଭାଗ ଖୁଦ ଭଜା ତକ ଫେରେଇ ଦେଲେ। ବନ୍ଧୁ ଋଣ ସୁଝିଗଲା, ତାଙ୍କ ଦାରିଦ୍ରତା ମଧ୍ୟ ଚାଲିଗଲା। ଏ କଥାରୁ ଆମକୁ ଏଇ ଶିକ୍ଷା ମିଳେ ଯେ ବନ୍ଧୁର ଋଣ କ'ଣ, କାହାର ଋଣ ବି ଆମେ ରଖିବା ଅନୁଚିତ। ଆଉ ଯେ ପର୍ଯ୍ୟନ୍ତ ଆମେ ଋଣୀ ହେଇ ରହୁ, ସେ ପର୍ଯ୍ୟନ୍ତ ଦାରିଦ୍ରତା ଆମର ପାଖ ଛାଡ଼େନି।